Welcome back to my channel. ଚାଲନ୍ତୁ ଆଜି ଦେଖୁଛି ଆଜି ଦିନରେ ଆମର କ'ଣ ହେଉଛି। ଆଜି ଆମର ଫିଷ୍ଟ ଥିଲା, ଯେଉଁଟାକି ନ୍ୟୁ ଇୟର୍ ପେଣ୍ଡିଂ ପଡ଼ିଥିଲା। ଆଜି ଫେବୃଆରୀ ମାସରେ ହେଉଛି ସେ ଫିଷ୍ଟ। ଦେଖିବା କ'ଣ ସବୁ ହେଉଛି ଆଜି। ଆଉ ଏଇଠୁ ଆମେ ସବୁ ଗ୍ରୋସରୀ କଲେକ୍ଟ କରିଥିଲୁ। ଆଉ ଗ୍ରୋସରୀ କଲେକ୍ଟ କରିସାରିଲା ପରେ ପୁଣି ବାହାରି ଯାଇଥିଲୁ ଆଉ ସବୁ ଜିନିଷ କଲେକ୍ଟ କରିବାରେ।
ଆର କୋଉ ଚିନ୍ତା? ଆର ଖାଲି କ୍ରିକେଟ ଖେଳର ଚିନ୍ତା। ଆଉ କି ହସ, ଖାଲି ଝରି ପଡୁଛି। ଆମର ଖାଇବାକୁ ଦଉଛି ଏକୋଇଶିଆ ପାଇଁ। ଗାଡି କିଣିଛି, ଭଲ ମାର୍କ ରଖିଛି।
ଗୋଟେ ତା 21 ପାଇଁ ମୁଁ ଦଉଛି ମାଉସୀ।
ଇଏ ହଉଛି ମାଉସୀର ଭଉଣୀ, ସେକେଣ୍ଡ ମାଉସୀ। ଏତେ ଲାଜ ପଡୁଛି ଆସିବାକୁ। ଯାଇକି ଅର୍ଡରଟା ଦିଅ, ମୁଁ ଖାଲି ଖାଇବାକୁ ଆସିଛି, ଖାଲି ଖାଇବି। କହିବ ଲାଛା ପରଟା 6ଟା ଦେବେ। 6ଟା ବନେଇ ଦେଇଛି, 8ଟାରୁ ଆସିବ। ଆଜ୍ଞା, ହଁ, 8ଟାରୁ। ଆଜ୍ଞା, ନା, ପଛରେ ଆସିକି ନବୁ। ଆସିକି 8ଟା ବେଳେ ନବା। ଏ ଦି ଜଣ ଆସିଛନ୍ତି ସନ୍ତ୍ରାସବାଦୀ, କିଡନାପ କରିବାକୁ ଲୋକଙ୍କୁ। ଆଖି ଦେଖିକି ତାର ଜାଣି ହିଁ ପାରୁଥିବେ।
ପରିବା କିଣି ଯିବା ଆସ।
ଧର ଗୋଟେ। ଆଉ କଣ ବାକି ରହିଲା ନା ସବୁ ହେଇଗଲା? ଚିକେନ ଆଣିବା। ହଉ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଦିଅ ଚିକେନ। ଚିକେନ ଦୋକାନରେ ଅଣ୍ଡା ନେବା।
ଚିକେନ ଦୋକାନ ଅଣ୍ଡା ମିଳିବନି ଆଉ କୋଉଠି ମିଳିବ? ନା, ତୁ ନେଇଯା। ନିଅ। ଫାଇନାଲି ସବୁ ସରିଗଲା, ଚିକେନ ବି ସବୁ, କ'ଣ ଗ୍ରୋସରୀ ଆଇଟମ୍ ବି। ଏବେ
ଖତମ, ଟାଟା, ବାଏ ବାଏ।
ଦେଖ, ଇଏ ଆମ ଗ୍ରୁପର ରୋଗୀଣା ଲୋକ, ମୁହଁ ଘୋଡ଼େଇକି ବସିଛି, ତାକୁ ଥଣ୍ଡା ଧରିଛି। ଫ୍ୟାନ୍ ହବା ପୁରା ପଶିଯାଉଛି ତା ଭିତରେ। ଟିକେ ଦେଖିଆ। ଆଁ?
ତୁ କହୁଥିଲୁ, ମୁଁ ସେ କଥା କହୁଥିଲି ତାଙ୍କ
ଆମ ଝିଅ ଭାଇ ଡରେ ଆଜି ତାଙ୍କ କଥା ହେଇଛି ନା ଉଷା ନୁହଁ, ଖୁସିଆ। ମୁଁ ହସୁଛି କାହିଁ କରିଦଉଛି ଏବେ?
ସେ ହବନି ତୋର।
ଲିମା ଘର ଝିଅ ତ ଆହୁରି ମିଛ କହେ।
ମିଛ ପାଇଁ।
ମିଛ କଥା କହିଛି।
ଆମେ ଫୋପାଡ଼ିକି ନଷ୍ଟ କରୁଛୁ, ତୁ ହିଁ ଖାଇବାକୁ ପାଇବୁ। ଉଷା, ଦେଖ ତୋ ନଷ୍ଟ କରୁଛି।
ଗୋଟେ ଗାଲ
ଚିକେନ ଖାଇବି, ଚିକେନ।
ଏଇ ଛୁଆଟାକୁ ଦେଖନ୍ତୁ, ଫିଷ୍ଟ ମଝିରେ ଭୋକ ଲାଗୁଛି ବୋଲି ଖାଇବାକୁ ଆସିଛି, ଫିଷ୍ଟ ରୋଷେଇ ନ କରିକି।
ଫିଷ୍ଟ ରୋଷେଇ ନ କରି।
ସନ୍ଧ୍ୟାବେଳେ ଖାଇବା ଲୋକ, ରାତି ଖାଇବା। ପାର୍ସଲ ବି ନେଇକି ପଳେଇ ଆସିଲା ଇଏ ଲାଛା ପରଟା। ଖାଲି ଚିକେନଟା ସେଠି ରୋଷେଇ ହେଉଛି।
ଚାଲ।
ସେମାନେ
ଆଉ ବିଙ୍ଗୋ ଦିଅ ଦିଟା, ଆଉ ଗୋଟେ କଣ ଭେଜ୍ ଦିଟାନି, ଆଉ ଏଇ ବ୍ଲୁ ଭେଜ୍ ଦିଟା।
ଟିକେ ଚିକେନ କିଏ ଗୋଳେଇବ? ମୁଁ ଗୋଳେଇବି ନାହିଁ। ଚିକେନ ଗୁଡଲି ଗୋଳେଇବ, ଗୁଡଲି ଚିକେନ ଗୋଳେଇବୁ। ଯା ଯା, ମସଲା ଦବୁ ଯା।
ମୁଁ ଧୋଇକି ଆଇନି, ହାତ ବି ମାଇଲାନି, ଜାଣିଛୁ ନା?
ତାହେଲେ ସବୁ ଦୋଷ ଦେବସ୍ମିତାର। ବିନା ଟେନସନରେ ଖାଇଦଉଛି। ଯା ଗୋଳେଇ, ତୁ ମସଲା ପକେଇବୁ ଯା। ଏ ପ୍ରେମ।
ମୁଁ ରୋଷେଇ କରିବିନି, ବାସନ ହାତ ମାରିବିନି।
ଇଂଲିଶ ରୋଷେଇ ତ କରିବୁ, ଇନଷ୍ଟ୍ରକ୍ସନ ଜଣେଇଦବ, ଇଏ ଖାଲି ରହିକି ଖଡ଼ିକା ଚଲେଇବ। ଚାଲ।
ପ୍ରସେସ ଦେଖାଯିବ ନା ତାରିଣୀ।
ଇଏ ଆମର ବହୁତ କଷ୍ଟରେ କାମ କରୁଛି, କିଛି କାମ ଶିଖିନେଇ। କାଟିବା ଆସୁନି, ଦେଖନ୍ତୁ, ଭୁଲ କାଟି ଦେଇଛି ସବୁ କିଛି, ଗୋଟେ ବି ଠିକ ନାହିଁ। ନିଜର ନିଜେ ଖାଲି ସାଧା ଖାଇବ, ପନିର ଭଲସେ କାଟି ଦେଇକି ନନଭେଜଟା ଦେଖନ୍ତୁ ଭଲ କାଟିନି ଜମା ବି, କାଟିବାର ଦେଖିପାରୁଥିବେ। ଆଉ ଇଏ ଯିଏ ରୋଷେଇ କରିଛି, ଜୀବନରେ କେବେ ରୋଷେଇ କରିନି, ଏଇଟା ଫାଷ୍ଟ ରୋଷେଇ କରିଛି, ତେଣୁକରି ଇଗ୍ନୋର କରିବେ ତା ରୋଷେଇକି। ଇଏ ହେଉଛି ଆମର ଠିକ ରୋଷେଇଆ, ଯିଏକି ସବୁ ରୋଷେଇ ହ୍ୟାଣ୍ଡେଲ କରେ, କିନ୍ତୁ ଆଜି ତା ଦାୟିତ୍ୱଟା ଆକୁ ଦେଇଦେଇଛି। ହଁ, ଠିକ ଠିକ। ଆଜି ଆମର ରୋଷେଇ ହେଉଛି ଚିକେନ ପଟିଆଲା। ଯଦି ନାଁଟା ନୂଆ ଶୁଣିଥିବେ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ ମାରି ରେସିପିଟା ଦେଖିପାରିବେ। ଏଇଟା ଭେଜ୍ ଲୋକ ପାଇଁ ହେଇଛି, ଆଉ ଇଏ ନନଭେଜ୍ ଲୋକ ହେଇକି ଲୁଚେଇକି ଖାଉଛି।
ତୁ ବି ହବୁ।
କୋଉଦିନ?
ଆର ବର୍ଷ ଆର ଭୋଜି ଆମେ ଦିମାର ମନ ଅଛି, ଦିମା କଲେଜ ମୁଁ ହାଇଦ୍ରାବାଦ ଯାଇ ତାର
ଲୁଣିଆ ନା ଅଲଣା ନା କଣ, ପିତା ନା ମିଠା?
ଟିକେ ଲୁଣ ପଡ଼ିବ ବୋଧେ, ମୁଁ ଜାଣିପାରିନି।
ଆମର ଏବେ ବଡ଼ା ବଡ଼ି ହେଇକି ସବୁ ରେଡି ହେଇଗଲା। Please Seema, explain our recipe.
Patiala chicken ସହିତ ଚୁଡ଼ିଦାର ପରଟା।
ଆଉ ଇଏ ଆମର ହେଲା ଭେଜ୍ ଲୋକ, ଖାଉଛି ପନିର ସହ ରୁଟି, ପୁଣି ରୁଟିଟା ସକାଳ ରୁଟି।
ଯାହା କଥା ତୁ ବନେଇଛୁ।
ଏଇଟା କିଏ ଖାଇବ ମାନେ କଥା?
ହୁଁ, ଭଲ ହେଇଛି, ବହୁତ ଟେଷ୍ଟି। ନିର୍ମା କରିଛି ଆଉ ପନିର ଦବୁ, ଗୋଟେ ପନିର ନେବୁ।
ଏଇଟା ଲିମା ବନେଇଛି, କେମିତି ଲାଗୁଛି?
କହିପାରିବି।
ହଁ, ମାଗଣା ଖାଇଲେ ବଢିଆ ହିଁ ଲାଗିବ। ସୀମାର ହସ ଖାଲି କ୍ୟାପଚର।
ଚାପିବ ଖାଲି।
ଖାଇନି 10 ବର୍ଷ ହେଲାଣି, ଯେମିତି ଖାଉଛି।
ଏଇଭଳିଆ କଣ?
ଆଉ କରିହବନି।
ଇଏ ଦୁଃଖୀ ଆତ୍ମା।
ନା ତୁ କର, ତୋ ଇଚ୍ଛା ଯା।
ଦିନ ସାରା ରୋଷେଇ କରି କରି ହାଲିଆ ହେଇଯାଇକି ପୁଣି ଆମ ପାଇଁ ଏତେ କଷ୍ଟ ସହକାରେ ରୋଷେଇ କରିଛି।
10 ବର୍ଷ ହେଲା ଖାଇନି କହିବୁ ସେ ମାରି ପକେଇବ।
କଷ୍ଟ ସହକାରେ।
ନା, ଇଏ ଡେଲି ଖାଇବା ଲୋକ। ଚିକେନ ଦୋକାନୀର ଝିଅ ଡେଲି ସକାଳୁ ଉଠିଲେ ଚିକେନ ଖାଏ।
ଦେଖୁଛୁ ନା, କହିଥିଲି ନା, ମୋ ମୁହଁରେ ଏଇଟା ପକେଇଲେ ମୁଁ କନସିୟସ୍।
ହଁ, ବାସ୍ ବାସ୍।
କହୁଛି ଚିକେନ ଦୋକାନ ଝିଅ ଭୁଲ କରିଦେଲି।
ଏଇଟା କଣ ରିଲ୍ସ ହଉଛି ଭାବିଲ କି?
ଦି ଜଣ ଆଉ ଯାଉନି।
ଏଇ ଦି ଜଣଙ୍କୁ ଦେଖ, ଦଣ୍ଡିରେ ପକାଗଲେ ଦି ପଟେ ସମାନ ହିଁ ହବ।
କିଏ ଖାଇବ ନିଅ, ନିଅ ସବୁ।
ଓଇ, କଣ ଅସୁବିଧା ହଉଛି?
ପଳେଇବ ସବୁ ସେଇଠି ଏକାଥରେ। କାହିଁକି ଏତେ ଦି ଜଣ ରହିବାକୁ? ସବୁ ସେଇଠି ରହିବ।
କିନ୍ତୁ ବାସନଟା ମାଜିନି।
ବାସନ ମାଜିବ ସୀମା।
ନା ନା।
ଗୁଡୁ।
ଆଜି ତୁ କିଛି
ବେ ଗୁଡୁଲି ଆଜି ନା ସୀମା ଆଜି କିଛି କରିନି, ଏଇଟା ସତ।
ତୁ ଥିଲୁ ନା ଏଠି? କହୁଛି ମୁଁ ତ ପଳେଇଛି, ଛାଡ଼ିକି ଦେବି।
ତାହେଲେ ଉଷା ମାଜିବ।
ମୁଁ କେତେ ତଳ ଉପରେ।
ନା ବେ, ଉଷା ନ ମାଜିବ।
ତୁ ମାଜିଦେ, ଆମେ
ମାଜି ଏମିତି ତ ମାଜି।
ନା ନା, ମିଶା ମିଶେଇକି ମାଜିବ ହେଲା।
ନା ନା, କଣ 10ଟା ଆଣିବି ନା କଣ ମାଜିବି?
ପିଲାଟେ ଅଛି ଦହିବରା ବିକୁଛି, ତା ନାଁ ଚନ୍ଦନ।
ବାସ ଚନ୍ଦନ।
ତା ନାଁ ହଉଛି ବାସ ଚନ୍ଦନ। ସେ ବାସି ଭୋରୁ ଆସିଥିଲା, ସେଥିପାଇଁ ବାସ ଚନ୍ଦନ। ଯେହେତୁ ସେ ବାସି ବରାଟା ବିକୁଛି, ତା ନାଁ ବାସ।
ସେ ବାସି ବରା ବିକେ ନା, ସଜ ବରା ବିକେ।
ଆରେ, ବରାଟା ଦହିବରା ହବା ପୂର୍ବରୁ ବାସି କରିକି ପଡେ।
ବାସ ଲଗେଇବ ବୋଲି ବାସି ବରା କହନା।
ଦହିବରା ହବା ପୂର୍ବରୁ ବାସି କରିକି ପଡେ। ସାଧା ବରାରେ ହୁଏ ନା, ଦହିବରା ହବ ମାନେ ବାସି କରିବାକୁ ପଡିବ।
ଆଖି ତୋ ଟଣା ଟଣା, ହସ ତୋ ମନ କିଣା, ଚାଲି ଜଗତ ଜିଣା, କଥା ତୋ ହୁକମୁଣା, ତୋ କୋଳରେ ଭଉଁରୀ ଖେଳେ ନୀଳ ଝରଣା, ଓ ଓ ତୋ କୋଳ ମୋ ଝୁଲଣା, ଓ ତୋ କୋଳ ମୋ ଝୁଲଣା। ତୋ ପାଖେ ବସିଥିବି ମୁଁ, ତୋ ସାଥେ ହସୁଥିବି, ତୋ ଓଠରେ ହସ ହେଇ ଓଠରେ ରହିଯିବି। ଏ କଥା ତତେ ଜଣା, ସେ କଥା ମତେ ଜଣା।